Everyone, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ମୁଁ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି, ଏବେ ଛାଡ଼ିଥିଲି, ହେଇଗଲାଣି 10-15 ଦିନ। କିନ୍ତୁ ମୁଁ ବ୍ଲଗ୍ ବନେଇବା ହେଇଗଲାଣି ମାସେ ମୁଁ ବ୍ଲଗ୍ ବନେଇନି, କାରଣ ଆମେ ଯାଇଥିଲୁ ପୂର୍ବଥରକ ବାଙ୍ଗଲୋର ଯାଇଥିଲୁ। ବାଙ୍ଗଲୋରରୁ ଆସିଲା ପରେ ମୁଁ ଟୋଟାଲି ହିଁ ବ୍ଲଗ୍ ବନେଇନି, କାରଣ ବାଙ୍ଗଲୋରରୁ ଆସିଲା ପରେ ଦେହ ଟିକେ ଭଲ ନଥିଲା। ତାପରେ କାମ ଏପଟ ସେପଟ କାମ ରହିଗଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ ମୁଁ ବ୍ଲଗ୍ ବନେଇନି। ତ ବହୁତ ଦିନ ଗ୍ୟାପ୍ ହେଇଗଲା। ତ ଆଗକୁ ଆଜି ହେଉଛି ଶନିବାର, 28 ତାରିଖ। କାଲି 29, ପରଦିନ 30, ପରଦିନ ହେଉଛି ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜା ପାଇଁ କ'ଣ ସବୁ ସପିଂ ତ ମୋର ସରିଗଲାଣି, ମାନେ ମୋର ନୁହଁ, ମାନେ ମୋ ଘରୁ ଆସିବ, ବାପ ଘରୁ। ତ ସପିଂ ପ୍ରାୟ ସରିଯାଇଛି, କାରଣ ଆମ ଘରେ ତ ବାବା ଯାଇପାରନ୍ତିନି ଗାଡ଼ି ନେଇକି ରାତିରେ କୁଆଡ଼େ, ଆଉ ଦିନ ଟାଇମ୍ ତ ଖରା ହେଉଛି। ତାପରେ ବାବା ଏମିତି ସପିଂ ଫପିଂ କରିବାକୁ ତାଙ୍କର ଇଏ ନୁହଁ, ସେ ପଇସା ଦେଇଦେବେ, ତୁମେ ତୁମର ସପିଂ କର। ତ ଭାଇ ତ ଆମର ଭାଇ କଥା ଆପଣମାନେ ସବୁ ଜାଣିଛନ୍ତି। ତ ମାନେ ଘରେ ମା ଖାଲି ଏକା, ମାଆକୁ ମୁଁ ନେଇକି ଯାଏ। ତ ମୁଁ ମୋର ମାଆର ଯାଇକି ସପିଂ ସବୁ କରିଦେଇଛୁ। ତ ଆମ ଘରେ ଜିନିଷ ଆସିନି କାରଣ। ତ ଫ୍ରେଣ୍ଡ, ମୁଁ ଏବେ ଟିକେ ପଳେଇଥିଲି, ଏକାଥରେ ରୋଷେଇ ବସେଇକି ଆସିଲି। ମୁଁ କଥା ହେଲା ବେଳକୁ ଲେଟ୍ ହେଇଯାଉଛି, କାମ କରିହେବନି କିଛି। ଆଜି ବହୁତ ସାରା କାମ ଅଛି, କାମ ପୁରା ଫୁଲ୍ ପ୍ୟାକ୍ ଏବେ ଅଛି 3-4 ଦିନ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ରୋଷେଇ କରିକି ଦେହର ଅବସ୍ଥା କିଛି ନାହିଁ, ଖାଲି ପଖାଳ ସାଙ୍ଗେ ଭଜା କରିକି ଏମିତି ଅବସ୍ଥା, ଆଉ କିଛି ନାହିଁ। ଆଜି ପଖାଳ ଖିଆ ହେବ, କାରଣ ଘରେ କେହି ନାହାନ୍ତି, ନନା ନାହାନ୍ତି, ଆଉ ଇଏ ବି ଖାଇବେନି ଘରେ। ତ ଆମେ ଦୁଇ ଜଣ, ଶାଶୁ ବୋହୂ ଦୁଇ ଜଣ, ଆଉ ଆମର ଯିଏ କାମ କରନ୍ତି ମାଉସୀ, ସିଏ ବି ରହିବେ, ସିଏ ଖାଇବେ। ତ ଆମେ ଆଜି ପଖାଳ ଖାଇଦେବୁ। ଆଉ ତ ମୁଁ କହୁଥିଲି କି ଆମ ଘରୁ ଜିନିଷ ଆସିନି ସାବିତ୍ରୀ ପାଇଁ, ତ ବ୍ଲାଉଜ୍ ଅର୍ଡ଼ର ଦିଆହେଇଛି, ଆଜି ଯିବୁ ବ୍ଲାଉଜ୍ ନେଇକି ଆସିବୁ। ତ ବ୍ଲାଉଜ୍ ଆଣିଲା ପରେ ଆଜି ରାତିରେ ନହେଲେ କାଲି ସକାଳେ ଆମ ଘରୁ ଜିନିଷ ଆସିବ। ତ ସବୁ କିଣା ହେଇକି ଥୁଆ ହେଇଛି, ଖାଲି ଜିନିଷ ଆସିବ। ଆଉ ଖରା ଗରମ ଯେଉଁ ଭଳିଆ ହେଉଛି, ମୁଁ ସେଇଥିପାଇଁ ଭିଡ଼ିଓ ବନଉନଥିଲି। ତାପରେ ଏ ଫେସ୍ର ଅବସ୍ଥା ଦେଖିପାରୁଥିବେ, ଏଗୁଡ଼ାକ ସବୁ ମାନେ ଇନଫେକ୍ସନ୍ ହେଇକି ଫେସ୍ରେ ଆହୁରି ହେଇଥିଲା। ମୁଁ ଏବେ ଟିକେ କ୍ରିମ୍ ଲଗାଉଛି, ଗୋଟେ ମେଡ଼ିସିନ ଲଗାଉଛି, ତ ଟିକେ କମିଛି, ମାନେ ଦାଗ ଜଷ୍ଟ ଟିକେ କମିଛି, କିନ୍ତୁ ବାହାରୁଛି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ବଡ଼ ବଡ଼ ସବୁ ବାହାରିଛି। ଏଗୁଡ଼ା ସବୁ ଖରାକୁ, ଯେଉଁଦିନ ମୁଁ ଖରାରେ ବାହାରକୁ ପଳାଉଛି ସେଇଦିନ ତିନି ଚାରିଟା ପୁରା ଏକା ସାଙ୍ଗେ ବାହାରି ପଡ଼ୁଛି, ପୁରା ଦରଜ ହେଇଯାଉଛି ଗାଲ ଫାଲ। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଟାଇମ୍ ବି ହେଉନଥିଲା। ପୁଅକୁ ଏବେ ନୂଆ ଟ୍ୟୁସନ୍ ଛାଡ଼ୁଛି, 10-12 ଦିନ ହେଲାଣି ସେ ଟ୍ୟୁସନ୍ ଯାଉଛି। ଆଉ ଏମିତି ପିଲା କାମ କଲା ବେଳକୁ ମୋତେ ଟିକେ ଟାଇମ୍ ହେଉନି, ତ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ସବୁଦିନ ସେଇ ବ୍ଲଗିଂ ଦେଖିକି ବି ଆପଣ ବିରକ୍ତ ହେଇଯିବେ, ତ ମୁଁ କିଛି ଦିନ ଗ୍ୟାପ୍ ନେଇଯାଇଥିଲି। ତ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଭାବିଛି। ହ୍ୟାଲୋ ମ୍ୟାନ୍, ସେ କଲର୍ ପେନସିଲ୍ ଧରିକି କାହିଁ ବୁଲୁଛୁ? ହେ ଏଭ୍ରିୱାନ୍, ପୁଅ ଶୋଇପଡ଼ିଛି। ଆକ୍ଚୁଆଲି 4ଟା ବାଜିଲାଣି, ତ ପୁଅ ଶୋଇପଡ଼ିଛି। ଆଉ ପୁଅ ଶୋଇପଡ଼ିଲା ପରେ ମୁଁ କହିଥିଲି ଯେ ମେକଅପ୍ ଭିଡ଼ିଓ ସୁଟ୍ କରିବି। ତ ଇଏ ଆମର ହଜବେଣ୍ଡ ଆମର ସବୁବେଳେ ବାହାରେ ଖାଇଦିଅନ୍ତି, ତ ସିଏ ଆଜି ପଳେଇ ଆସିଛନ୍ତି ଘରକୁ ଖାଇବାକୁ। ତ ତାଙ୍କ ପାଇଁ ହେଲେ ଭଜା କରୁଛି, କାରଣ ରୋଷେଇ ତ ଅଲଗା କିଛି ହେଇନଥିଲା। ତ ସିଏ ସେଇ ପଖାଳ ଖାଇବେ, ତାଙ୍କ ପାଇଁ ହେଲେ ଭଜା କରୁଛି, ତ ପଖାଳ ଖାଇବେ ସିଏ। ଆଉ ଏବେ ତ 4ଟା ବାଜିଲାଣି,
ତାପରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ବହୁମୂଲ୍ୟ
ଏବେ ତ 4ଟା ବାଜିଲାଣି, ଆଉ ଏଇଲେ ଆଉ ମେକଅପ୍ ଭିଡ଼ିଓ ସୁଟ୍ କରିହେବନି। ତ ଆମେ ସନ୍ଧ୍ୟାବେଳେ ଟାଇମ୍ ହେବ ଯଦି ଭିଡ଼ିଓ ସୁଟ୍ କରିବି। ଆଉ ଏଇଠି ଶୋଇଛି। ଇଏ ଆସିଛନ୍ତି ଏଠି ଖାଇବେ ହେଲେ, ତ ସେଇଥିପାଇଁ ଆଉ ଭିଡ଼ିଓ ସୁଟ୍ କରିହେବନି। 4ଟା ବାଜିଲାଣି, ପୁଅକୁ 4:30 ଉଠେଇଲେ ଯିବ ସେ ଟ୍ୟୁସନ୍। ତ ସନ୍ଧ୍ୟାବେଳେ ଦେଖିବି, ଯଦି ଟାଇମ୍ ହେବ ତାହେଲେ ଭିଡ଼ିଓ ସୁଟ୍ କରିବି। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ମୋ ପୁଅକୁ ଟ୍ୟୁସନ୍ ଛାଡ଼ିକି ଗଲା ପରେ ମାଆକୁ ନେଇକି ଯାଇଥିଲି ବାହାରକୁ। ତ ଗୋଟେ ମିନିଟ୍, ମୁଁ ଲାଇଟ୍ ଲଗେଇଦିଏ।
ମୋ ମାଆକୁ ନେଇକି ଯାଇଥିଲି ବାହାରକୁ, ତ ଲୁଗା ବ୍ଲାଉଜ୍ ପାଇଁ ଦିଆହେଇଥିଲା, ସେଇଟା ଆଣିଲୁ। ତାପରେ ଲୁଗା ଆଣିଲା ପରେ ମାଆକୁ ଛାଡ଼ିଲି ଅଠରନଳାରେ, ସିଏ ଗଲା ଚନ୍ଦନପୁର, ତାର କିଛି କାମ ଅଛି, ତ ସେ ଆସିଲେ ତାକୁ ଯିବି ଆଣିବା ପାଇଁ। ତ ଏବେ ଯାଉଛି ପୁଅକୁ ଆଣିବି ଟ୍ୟୁସନ୍ରୁ, ତା ଟାଇମ୍ ହେଇଗଲାଣି। ଟ୍ୟୁସନ୍ରୁ ଆଣିବାକୁ ଯିବି ତାକୁ, ଏବେ ଟାଇମ୍ ହେଇଗଲାଣି। ତ ମୁଁ ସେଇପଟୁ ଏକାଥରେ ନେଇକି ପଳେଇ ଆସିଥାନ୍ତି। ତ ଆମ୍ବ ଟିକେ ନେବାର ଥିଲା ଅପାଙ୍କ ଘରକୁ, ବୋଉ କହିଥିଲେ ଆମର ଗଛରୁ ଆମ୍ବ ତୋଳା ହେଇଛି, ଆମ୍ବ ନେବାର ଥିଲା ତ ଅପାଙ୍କ ଘରକୁ। ତ ଦେଖାଉଛି ଆପଣଙ୍କୁ ଆମ ଗଛରୁ କେତିକି ଆମ୍ବ ବାହାରିଛି। ଦେଖନ୍ତୁ, ଆମ ଗଛରୁ ଏତିକି ଆମ୍ବ ବାହାରିଛି, ଆଜିରୁ ଅଧା ଦିଆ ହେଇଗଲାଣି। ତ ଆମ୍ବ ବାହାରିଛି ସବୁ, ଆକୁ ଯାଉଛି ଦେବି ଅପାଙ୍କ ଘରେ ଦୁଇଟା। ଆଉ ଯାଉଛି ପୁଅକୁ ନେଇ ଆସିବି ଜଲ୍ଦି, ଟାଇମ୍ ହେଇ। ତ ପୁଅକୁ ଏବେ ଛାଡ଼ି ଦେଇଛି ଖାଇକି ତା ବାପାଙ୍କ ସାଙ୍ଗରେ, ଆଉ ମୁଁ ଏବେ ଯାଉଛି ମେକଅପ୍ ଲୁକ୍ ସେୟାର କରିବି। ତାପରେ ମୁଁ ଫେସ୍ ୱାଶ୍ କରିକି ଆସିଛି, ଆଉ ଯାଉଛି ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିକି ହେୟାର ଷ୍ଟାଇଲ୍ ବନେଇଦେବି, ତାପରେ ମେକଅପ୍ ଲୁକ୍ ସେୟାର କରିବି। ତ ମୁଁ ଏଇ ଶାଢ଼ୀଟା ପିନ୍ଧିବି, ବାହାର କରିଛି, ଏଇ ଶାଢ଼ୀଟା ପିନ୍ଧିବି। ତ ସାବିତ୍ରୀ ଯେହେତୁ ରେଡ଼୍ ଶାଢ଼ୀ ପିନ୍ଧିକି ମେକଅପ୍ ଲୁକ୍ ସେୟାର କଲେ ହିଁ ଭଲ। ତ ମୁଁ ସେ ଯାଉଛି ଶାଢ଼ୀଟା ଆଗ ପିନ୍ଧିଦିଏ। ତ ଏବେ ମୁଁ ପୁଅକୁ ଖାଇବାକୁ ଦେଇ ସାରିକି ଘରୁ ଆସିଲି ପୁଣି ଆଉଥରେ ମାଆକୁ ନେଇକି ବାହାରକୁ, କାରଣ ଜିନିଷପତ୍ର ଆଉ ମାନେ ଅଳ୍ପ କିଛି ଯିବାର ଥିଲା। ତ ମାଆର ବି ପୂଜା ପାଇଁ ଫଳ ଆଣିବାର ଥିଲା, ତାକୁ ତ ନେଇକି ଯିବା ପାଇଁ ଆଉ କେହି ନାହାନ୍ତି, ସେଇଥିପାଇଁ ମୁଁ ଆଉ ଥରେ ଆସିଲି ତା ସାଙ୍ଗେ। 8:30 9ଟା ପାଖାପାଖି ହେଲା ଆମେ ଘରୁ ଆସିଲା ବେଳକୁ। ତ ଗ୍ରାଣ୍ଡ ସେଣ୍ଟର ଟିକେ ଆସିଥିଲୁ, କାମ ଥିଲା। ଏଇଠି ଗ୍ରାଣ୍ଡ ସେଣ୍ଟର ଆସିଲା ବେଳେ ମନ୍ଦିରର ଭ୍ୟୁ। ତ ଏବେ ମୋର କାମ ସରିଗଲା ସବୁ। ଏବେ ପୁଅକୁ ଗାଧେଇ ଦେଇଛି, ଆଉ ଏଠି ତାକୁ ଡ୍ରେସ୍ ପିନ୍ଧଉଛି, କଳା ଲଗାଉଛି। ତାପରେ ଗାଧେଇ ସାରିଲା ପରେ ଖାଇବୁ। ଏବେ ଖାଇବୁ, 1:30 ହେଇଛି, 2ଟା ବେଳକୁ ଖାଇବୁ। ତ ଏଇଠି ବସିକି କାଲିର ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବି। ତ ଖାଇସାରିଲା ପରେ ତାର ତ 4ଟାରେ ଟ୍ୟୁସନ୍ ଅଛି ଆଜି। ତାକୁ ଛାଡ଼ିକି ଆଣିଲା ପରେ 5:30 ବେଳକୁ ଆମେ ଦାଣ୍ଡକୁ ଯିବୁ। ତ ଚାଲନ୍ତୁ, ମୁଁ ସବୁ କାମ ଛିଣ୍ଡେଇ ସାରେ, ତାପରେ ବସିକି ଠିକ୍ସେ କଥା ହେବି।
ଏଠି ଆମର ଖାଇବା ଚାଲିଛି। ଏଇଟା ହେଉଛି ମୋର, ଏଇଟା ପୁଅର। ଏତିକି ଅଛି, ଆଉ ଏତିକି ତାର ଅଛି ଚିଙ୍ଗୁଡ଼ି ଭଜା ତାର। ଆଉ ଏଠି ଚିଙ୍ଗୁଡ଼ି ଭଜା ଅଛି, ଏଇଟା ତରକାରୀ ମୋର। ସେ କିନ୍ତୁ ଏ ଭଜା ଚିଙ୍ଗୁଡ଼ି ଖାଉନି, ଆଧିରୁ ଚିଙ୍ଗୁଡ଼ି ଖାଉଛି, ରାଗ ହେଉଛି। ଆଉ ଛୋଟ ପିଲା ତ ଜାଣିଥିବେ ଖାଇବା ପାଇଁ କେମିତି ହଇରାଣ କରନ୍ତି। ଦେଖନ୍ତୁ, ଏଠି ଯାଇକି ବୁଲୁଛି, ଖାଉନି ଜମା। ଟିକେ ନାକୁ ଭାତ ଖାଇଦେଲା, କହୁଛି ଆଉ ଭାତ ଖାଇବନି, ଖାଲି ଚିଙ୍ଗୁଡ଼ି ବାଛିକି ଖାଇବ। ଆକୁ ଖାଲି ମାଡ଼, ଖାଲି ମାଡ଼, ତତେ ମାଡ଼। ଆ ଖାଇବୁ ଆ। ଏ ସେ ଶାଢ଼ୀ ସେଠି ଥୁଆ ହେଇଛି, ପଡ଼ିଯିବ ତଳକୁ। ଆସେ ଏଠିକି ଆସେ। ଯିବି, ଆସୁନୁ। ଏ କପି କ୍ୟାଟ୍, ବେବି ମିସ୍ ପାଖକୁ ଯିବା, ଆସ। ଆରେ ହେ, ଏଇଟା ମୁଁ ଯାହା କହୁଛି ସେଇଆ କାହିଁ କହୁଛୁ? ଏ ଖନା, ଯିବି ହେଲେ ଦେଖ, ସେ ଶାଢ଼ୀ ପଡ଼ିଲା ଏ।
ଭଲ ଭଲ ଅଜା ନାତି ଦି ଜଣ ଯାକ ଲୁଗା ଫେର ଦେଇ ଦେଇଥିଲି ବା। ସେ ଲୋକକୁ ଫୋନ କଲି, କହିଲେ ଆସନ୍ତୁ। ତା ପିଲା ଦେଖୁନା ତ, ମୋ ଝିଅ, ତମ ଝିଅ ହଉଛି, ତମ ଝିଅ ଦେଖୁନ, ସାବିତ୍ରୀ ଏମିତି ହଉଛି ମା ଘରେ। ମା ମଲା ପରେ ଏତେ ଦେଖ, ଦେଖୁନ, ଆହୁରି ଅଛି କି ଆଉ ନାହିଁ? ସେ ତ ପାଣି ଅଛି, ପାଣି
ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା ବାଜିଲାଣି। ତ ଆକୁ ମୁଁ ଟ୍ୟୁସନ୍ରେ ଛାଡ଼ିଥିଲି, ଆଉ ଆକୁ ଏବେ ନେଇକି ଆସିଲି ଟ୍ୟୁସନ୍ରୁ। ତାପରେ ଏବେ ଆମେ ଯିବୁ ବାହାରକୁ, ବୋଉଙ୍କର ମୋର ବାହାରୁଛୁ ବାହାରକୁ ଯିବା ପାଇଁ। ତ ଏବେ ମା ଆସିଥିଲା ସେତେବେଳେ। ଯିବା ବାହାରକୁ ଫ୍ରୁଟ୍ସ କିଣିବା ପାଇଁ। ହୁଁ।
ତ ମୋ ମା ସେତେବେଳେ ଆସିଥିଲା ଇଏ ଦେବା ପାଇଁ, ଲୁଗାପଟା ଦେବା ପାଇଁ। ତ ଆସିକି ସେ ଲୁଗାପଟା ଦେଇକି ଗଲା। ତ ଆପଣମାନଙ୍କୁ ଦେଖାଉଛି ମୋ ପାଇଁ କ'ଣ ସବୁ ଆସିଛି ଲୁଗାପଟା ଆଉ କ'ଣ। ଆଉ ଫଳ ସେ ଦେଇନି, ଫଳ ଦେଇନି ମାନେ ପଇସା ଦେଇଦେଇଛି। ଫଳ ଆମେ ସେମିତି କାହିଁ ହେଉଛି ଯେ ଫଳ ପାଇଁ ପଇସା ଦେଇଦେଇଛି। ଆମେ ବାହାରେ ଏବେ ଯିବୁ, ବୋଉଙ୍କର ମୋର ଫଳ କିଣିବୁ, କାରଣ କେହି ନାହାନ୍ତି। ମୁଁ ତାକୁ ନେଇକି ଗଲେ ହିଁ ସେ ଫଳ କିଣିବ। ତ ତାଠୁ ବେଷ୍ଟ ବୋଉଙ୍କର ମୋର ଯାଇକି କିଣିଦେବୁ। ତ ଯାଉଛି ଏବେ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି, ଆମ ଘରୁ ଜିନିଷ କ'ଣ ସବୁ ଆସିଛି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଶାଢ଼ୀ। ଏଇଟା ବ୍ଲୁ କଲର୍ରେ ଅଛି ଆଉ ଏମିତି ବର୍ଡ଼ର ଅଛି ଏଠି, ଆଉ ଦେହରେ ଏମିତି ଗୋଟେ ଗୋଟେ ପ୍ରିଣ୍ଟ ଅଛି, ଖାଲି ତଳ ପଟ ସାଇଡ଼୍ରେ, ଉପର ପଟ ଏମିତି ପ୍ଲେନ୍। ଏମିତି ଶାଢ଼ୀଟା। ଆଉ ଏହାର ବ୍ଲାଉଜ୍ ତିଆରି ହେଇଯାଇଛି। ଏମିତି ତା'ର ବ୍ଲାଉଜ୍ ଡିଜାଇନ୍ ମୁଁ ଦେଇଥିଲି। ଏଇଟା ଶାଢ଼ୀ ହେଇଗଲା, ଏଇଟା ବ୍ଲାଉଜ୍ ହେଇଗଲା। ଆଉ ଗୋଟେ ବ୍ଲାଉଜ୍ ମୁଁ ଏକ୍ସଟ୍ରା କିଣିକି ଆଣିଛି, ମାନେ କାଲି ଯାଇଥିଲୁ ଯେଉଁ ବାହାରକୁ, ଆମେ କିଣିକି ଆଣିଛୁ ଏଇଟା। ଏଇଟା ଭଲ ଲାଗିଲା, ସାଙ୍ଗେ କଣ୍ଟ୍ରାଷ୍ଟ କଲର୍ ହେବ ଏଇଟା। ଏଇଟା ଗୋଲ୍ଡେନରେ ରୋଜ୍ ଗୋଲ୍ଡ କଲର୍ ଅଛି। ଭଲ ଲାଗିଲା ଏଇଟା ମୋତେ ଆଣିବା ପାଇଁ। ତ ଏଇ କଲର୍ଟା ସାଙ୍ଗେ ପିନ୍ଧିଲେ ଭଲ ଲାଗିବ, ଏଇ ଶାଢ଼ୀ ସାଙ୍ଗେ ପିନ୍ଧିଲେ ଭଲ ଲାଗିବ, ଭଲ ମ୍ୟାଚ୍ କରିବ, ସେଇଥିପାଇଁ ମୁଁ ଆଣିଛି। ଆଉ ଏଇଟା ହେଇଗଲା ସାୟା। ତ ଏଇଟା ଲୁଗା ହେଇଗଲା। ଏଇଟା ଗୋଟେ ପୁଅର ଗୋଟେ ଗଞ୍ଜିଟେ ଖାଲି ଆସିଛି, ହାତ କଟା ଗଞ୍ଜିଟେ। କାଲି ଯାଇଥିଲୁ ତ ସେ ଦୋକାନରେ ଭାଇ ପାଇଁ ପ୍ୟାଣ୍ଟ କିଣା ହେଉଥିଲା, ତ ଏଇ ହାତ କଟା ଗଞ୍ଜିଟା ଭଲ ଲାଗିଲା ପ୍ରିଣ୍ଟଟା ବୋଲି ପୁଅ ପାଇଁ ଆସିଛି। ଆଉ ରହିଲା ଚୁଡ଼ି, ଏ ହେଉଛି ଚୁଡ଼ି। ଏଇଟା ଶାଢ଼ୀ ସହିତ ମ୍ୟାଚିଂ କରିକି ଚୁଡ଼ିଟା। ଆଉ ଏଇଟା ଗୋଟେ ଭଲ ଲାଗିଥିଲା ଗ୍ରୀନ୍ କଲର୍ର, ଏଇଟା ଗୋଟେ ନେଇ ଆସିଛି। ଆଉ ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ ଆଣିଛି। ଆଉ ଏଇଟା ହେଉଛି ଶଙ୍ଖା ପୂଜା ପାଇଁ।
ଏଇଟା ଭଲ ଲାଗୁଛି।
ମାନେ ଘରେ ପିଲା ଥିଲେ ଏଇ ଅବସ୍ଥା ହିଁ ହୁଏ। ଚୁଡ଼ିଟା ମାନେ ତୁଟିବ ନା ନାହିଁ କହିଲୁ? ବଟଲ ନିଅ ସିଆଡ଼ିକି। ଏଇଟା ହେଉଛି ଅଳତା, ଏଇଟା ହେଉଛି ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର। ଆଉ ଏଇଟା ହେଉଛି ପୂଜା ପାଇଁ ଅଳତା ପତ୍ର। ପୂଜାରେ ଅଳତା ହୁଏନି ପୂଜା, ତ ଏଇଟା ହେଉଛି ଅଳତା ପତ୍ର, କାଠ ପାନିଆ, କାଠ ଦର୍ପଣ ଆଉ ସିନ୍ଦୁର ଆଉ କଳାମାଳି। କଳାମାଳି ବି ଆଧିରେ, କଳାମାଳି ଖାଲି ଆସିନି, କଳାମାଳି ଆସିବ କି ଆ ଭିତରେ ଥିବ କେଉଁଥିରେ ପ୍ୟାକେଟ୍ ଭିତରେ, ଆ ଭିତରେ ଥାଏ କଳାମାଳି। ଆଉ ରହିଲା ଏଇଟା ନେଲ୍ ପଲିସ୍, ଏ ଦୁଇଟାକ ଲିପଷ୍ଟିକ୍, ଦୁଇଟା ନେଲ୍ ପଲିସ୍ ଆସିଛି, ଗୋଟେ ଏଇ କଲର୍, ଗୋଟେ ଏଇ କଲର୍। ଆଉ ଦୁଇଟା ଲିପଷ୍ଟିକ୍ ଅଛି, ଗୋଟେ କାଜଲ। ଏଇଟା HD କାଜଲ, ହିଲାରୀ ରୋଡ଼ାର କାଜଲ। ଆଉ ସେତିକି ସବୁ ଆସିଛି। ଆକୁ ଦେଖନ୍ତୁ, ବେପାରୀ ବେପାର କରିବ, ଚୁଡ଼ି ବେପାର ବିଜନେସ୍। କେତେ ଟଙ୍କା ଲେଖେ ଦେବ ଭାଇନା? ଓ ଭାଇନା, ଓ ଭାଇନା, ଏ ଡବାଟା କେତେରେ ଦେବ? ଓ ଭାଇନା, ଆ ଟିକେ ଶୁଣୁନ, ଆମକୁ ଆଗ ଦିଅ ଭାଇନା। କ'ଣ ମୋ ଭାଇନା ଶୁଣୁନାହାନ୍ତି? ଆଉ ତାହେଲେ ଯାଉଛୁ ଆମେ, ଆଉ ଯାଉଛୁ। ଏ ଚୁଡ଼ି କେତେ? ଏ ଚୁଡ଼ି କେତେ?
ତ ବାସ୍ ଏତିକି ସବୁ ଜିନିଷ ଆମ ଘରୁ ଆସିଛି। ଆଉ ତ ଚାଲନ୍ତୁ ଏବେ ଯିବା ବାହାରକୁ। ଆଉ ଟାଇମ୍ ହେଲାଣି 5:30 ବାଜିଲାଣି। ଆଉ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଯିବ, ତ ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। ଆଉ ମେହେନ୍ଦି ଲଗେଇବି, ତାଙ୍କ ଘରେ ରହିବାକୁ ପଡ଼ିବ ମୋତେ ଘଣ୍ଟେ ଦେଢ଼ ଘଣ୍ଟା। ଶୁଖିଲା ପରେ ହିଁ ଆସିବି, ନହେଲେ ଗାଡ଼ି ଚଲେଇ ହେବନି, ସବୁ ଲାଗିଯିବ। ତ ଯିବା ଚାଲନ୍ତୁ।
ବଢିଆ ନାଚୁଛନ୍ତି। ହଁ, ମୁଁ ଲଗେଇବି, ଶୁଣୁ ମୋ କଥା। ନାଚୁଛନ୍ତି।
ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଇଛି ଆଉ ଏଠି ଫେସ୍ ୱାଶ୍ କରିଦେଇଛି। ମୁଁ ପୁରା ହେଭି ହେଭି ଲାଗୁଥିଲା, ମାନେ ଝାଳରେ ପୁରା ବୁଡ଼ି ଯାଇଥିଲା, ତଥାପି ଝାଳ ପୁଣି ହେଉଛି। ତ ଯାଉଛି ଫଳ ଗୁଡ଼ାକ କାଢ଼ିକି ଥାଳିରେ ରଖିଦେବି ସଜାଡ଼ିକି, ନହେଲେ ସେମିତି ରହିଲେ କାଲି ସକାଳୁ ଫୁଲ ଫୁଲ ଗୁଡ଼ାକ ଅଛି, ପଚା ହେଇଯିବ।
ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଫଳ ଆସିଛି। ତ ଏଇଠି ମୁଁ ଏବେ ସବୁ ପ୍ରକାର ଫଳ କାଢ଼ି ଦେଇଛି ଥାଳିକୁ। ଏଠି ହେଉଛି ଖଜୁରୀ କୋଳି, ସେପ୍ଟା, ଅଙ୍ଗୁର, ଲିଚୁ, କଦଳୀ, ଆପେଲ, ଡାଳିମ୍ବ, କମଳା, କେନ୍ଦୁ, ତାଳ, କାକୁଡ଼ି, ସପୁରୀ, ପିଜୁଳି, ଜାମୁରୋଳ ଦୁଇ ପ୍ରକାର। ଇଏ ହେଉଛି ଆମ୍ବ।
ତ ଫଳ କ'ଣ ଆଣିଛି ଦେଖେଇଲି ଆପଣମାନଙ୍କୁ, ଆଉ କେଉଁ ଫଳ କମି ରହିଗଲା ଟିକେ କହିବେ, ଯେଉଁମାନେ ଜାଣିଥିବେ, ମାନେ କେଉଁ ଫଳ ଆଉ ପୂଜା ହୁଏ ଆମେ ଆଣିପାରିଲୁନୁ। ପଣସ ଦେଖେଇନି, ପଣସ ଘରେ ଅଛି ଆମର, ଆଉ ସେଇଟା ପାଚିଛି, ମାନେ ଆମର ଗଛ ପଣସ ଗାଁରେ ହେଇଥିଲା। ତ ମେହେନ୍ଦୀରେ ମୁଁ ଏବେ ଟିକେ ସୋରିଷ ତେଲ ଲଗେଇ ଦେଇଛି। ଆଉ ଏଠି ଜେ ଲେଖା ହେଇଛି, ଦେଖନ୍ତୁ ଜେ। ମୋ ହଜବେଣ୍ଡଙ୍କ ନାଁ ଜିତୁ, ସେଥିପାଇଁ ଜେ ଲେଖା ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଠି ପୁଅ ପାଇଁ ହଗିସ୍ ଆଣିଥିଲି, ହଗିସ୍ ଆଉ ତା'ର ପାଉଡ଼ର ସରିଯାଇଥିଲା, ତାକୁ ଏବେ ରଖୁଛି। ପାଉଡ଼ର ଗୋଟେ ଆଣିଛି ଆଉ ହଗିସ୍। ହଗିସ୍ ତ ସେ ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗୁନି ତାକୁ, ସେ ଖାଲି ରାତିରେ ହିଁ ପିନ୍ଧୁଛି ଟିକେ ହଗିସ୍। ଏବେ 2-3 ଦିନ ହେଲାଣି ନଥିଲା ହଗିସ୍ ତା'ର, ଆଣିନଥିଲି ଜାଣିକି। ତ ଆଜି ଯାଇଥିଲୁ ତ ବାହାରକୁ, ନେଇ ଆସିଲୁ। ଏବେ ଫେସ୍ ୱାଶ୍ କରିଛି ଆଉ ମେଡ଼ିସିନ ଲଗେଇବି ଏବେ ଫେସ୍ରେ। ଏପଟୁ ପ୍ରାୟ ମାର୍କସ୍ ଏଗୁଡ଼ାକ ପୁରା ମାର୍କସ୍ ହେଇଯାଇଥିଲା, ପୁରା ମାନେ ଏମିତି ଦାଗ ସବୁଆଡ଼େ ହେଇଯାଇଥିଲା। ଏବେ ଟିକେ ଟିକେ ଦାଗ କମିଗଲାଣି ସେ ମେଡ଼ିସିନ ଲଗେଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲି ସାବିତ୍ରୀ ବ୍ଲଗ୍ ଆଣିବି, କେମିତି କ'ଣ ପୂଜା କଲି କାଲି ଦେଖେଇବି। ତ ଚାଲନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା କାଲି ସାବିତ୍ରୀରେ।